ଆଜି ବ୍ରଜରାଜନଗରରେ ଅଗ୍ରୱାଲ ସମାଜ ତରଫରୁ ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଇଥିଲେ, ଏଥିରେ ସମସ୍ତଙ୍କୁ ସେମାନେ ସମ୍ମାନିତ କରିଛନ୍ତି, ସମସ୍ତ ବୟୋବୃଦ୍ଧମାନଙ୍କୁ ଡାକିକିରି। ଏହା ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଯେ ଆମର ଯେଉଁ ପୂଜା ପୂଜ୍ୟର ସଂସ୍କୃତି ଅଛି, ସେଥିରେ ଆମର ଯେତେ ବୟୋବୃଦ୍ଧମାନଙ୍କୁ ଏଇ ଜାଗାରେ ତାଙ୍କୁ ସମ୍ମାନିତ କରାଗଲା, କିଛି ପ୍ରେସ୍ ମିଡ଼ିଆଙ୍କୁ ବି ସମ୍ମାନିତ କରାଗଲା ଅଗ୍ରସେନ ସମାଜ ତରଫରୁ। ଆଜି ଅଗ୍ରସେନଜୀ ମହାରାଜଙ୍କ ତାଙ୍କର ଜୟନ୍ତୀ ଆଜି ଏ ଜାଗାରେ ପାଳନ କରୁଛନ୍ତି ବ୍ରଜରାଜନଗରରେ। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ବ୍ରଜରାଜନଗର ଉନ୍ନତିରେ ଏ ସମାଜର ବହୁତ ହାତ ଅଛି ଏବଂ ସେମାନେ ସବୁବେଳେ ପ୍ରେରଣା ଦେଇଥାନ୍ତି ଯେ ଆଗକୁ କିପରି ଅଞ୍ଚଳରେ ଆମର ଏ ଜାଗାରେ ବାଣିଜ୍ୟ ବ୍ୟବସାୟର ରାସ୍ତା ଉନ୍ମୁକ୍ତ ହେବ ଏବଂ ପ୍ରଗତି ପଥରେ କିପରି ବ୍ରଜରାଜନଗର ଚାଲିବ। ଏଥିପାଇଁ ବ୍ରଜରାଜନଗର ଅଗ୍ରୱାଲ ସମାଜ ସବୁବେଳେ ଚେଷ୍ଟା କରିଥାଏ। ଏଣୁ ମୁଁ ସେମାନଙ୍କୁ ବହୁତ ବହୁତ ଆଜି ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର ଯୋଗଦାନ ପାଇଁ ଏ ଅଞ୍ଚଳର ଉନ୍ନତିରେ ଏବଂ ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ରୂପରେ ତାଙ୍କର ସହଯୋଗରେ ଆମର ବ୍ରଜରାଜନଗର ଅଞ୍ଚଳର ଉନ୍ନତି ହେବ। ସମସ୍ତଙ୍କର ସାର୍ବଜନିକ ଉନ୍ନତି ନିମନ୍ତେ ତାଙ୍କର ପ୍ରୟାସ ଯେଉଁ ସେମାନେ ଜାରି ରଖିଛନ୍ତି, ତାଙ୍କର ବଂଶ ବଂଶ ଧରିକି ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ରୂପରେ ଅଗ୍ରସେନ ମହାରାଜଙ୍କର ଆଶୀର୍ବାଦରୁ ସେ କାର୍ଯ୍ୟକ୍ରମରେ ସେମାନେ ସଫଳ ହେବେ ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟ ଅଗ୍ରସେନ ଜୟନ୍ତୀକୁ ଆହୁରି ଜୋର କରି ମନେଇବେ ବୋଲିକରି ମୋର ଆଶା ଏବଂ ଆକାଂକ୍ଷା। ମୁଁ ଅଗ୍ରସେନଜୀ ମହାରାଜଙ୍କ ଆଶୀର୍ବାଦ ଭିକ୍ଷା କରୁଛି ଯେ ଆମମାନଙ୍କୁ ସେ ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳକୁ, ଏ ଅଞ୍ଚଳର ଉନ୍ନତି ପଥରେ ଆଗେଇ ଯାଉ। ଓଡ଼ିଶାରେ କୌଣସି ଜାଗାରେ ସେତେବେଳେ ଅଗ୍ରସେନଜୀ ମହାରାଜଙ୍କର ମୂର୍ତ୍ତି ସ୍ଥାପନ ହେଇନଥିଲା। ଆମ ଝାରସୁଗୁଡ଼ାର ଅଗ୍ରୱାଲ ସମାଜ ସେ ଜାଗାରେ ସେମାନେ ସ୍ଥିର କରିଥିଲେ ଏବଂ ସେ ଜାଗାରେ ଆପଣ ଦେଖିଥିବେ, ଥାନା ପାଖରେ ଟିକେ ସେଠି ଛକ ଉପରେ ଅଗ୍ରସେନଜୀ ମହାରାଜଙ୍କର ପ୍ରଥମ ମୂର୍ତ୍ତି ଓଡ଼ିଶାର ସେଇଠି ଆମର ସ୍ଥାପିତ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସମ୍ବଲପୁର ହେଲା, ତାପରେ କଣ୍ଟାବାଞ୍ଜିରେ ହେଲା, ଏପରି ବହୁତ ଜାଗାରେ ହେଇଛି ବୋଲି ମୁଁ ଶୁଣୁଛି, କିନ୍ତୁ ପ୍ରଥମେ ଝାରସୁଗୁଡ଼ାରେ ହେଇଥିଲା। ମୁଁ ସାଧୁବାଦ ଦେବି ଯେ ସେମାନଙ୍କର ପ୍ରୟାସ ଥାଏ। ଆପଣ ଦେଖନ୍ତୁ, ଅଗ୍ରୱାଲ ସମାଜର ପ୍ରୟାସ ଥାଏ, ସେମାନେ ସେଇ ଅଞ୍ଚଳରେ ରହିକି ସେ ସଂସ୍କୃତି ସାଙ୍ଗରେ ସାମିଲ ହେଇକରି ସେ ଅଞ୍ଚଳର ଉନ୍ନତି ସାଙ୍ଗେ ସେମାନେ ଇଏ ଥାନ୍ତି। ସେଇଥିପାଇଁ ସେମାନଙ୍କର ସବୁବେଳେ ଆମେମାନେ ସହଯୋଗ କାମନା କରିଥାଉ। ତେଣୁ ସେ ଅଗ୍ରୱାଲ ସମାଜକୁ ଏବଂ ଅଗ୍ରସେନ ଜୟନ୍ତୀରେ ଆଜି ତାଙ୍କୁ ବହୁତ ବହୁତ ମୋର ସାଧୁବାଦ।
आज अग्रसेन जयंती पूरा ब्रजराजनगर का अग्रवाल समाज और पूरे देश और पूरे वर्ल्ड में आज मनाया जा रहा है। जहाँ जहाँ भी अग्रबंधु हैं अग्रवाल समाज के, वो अपने बच्चों को, अपने वंशज को ये दिखाना चाहते हैं कि अग्रवाल समाज में जो हमारे अग्रसेन जी महाराज हैं, उन्होंने हमको सिखाया है कि हमें दूसरों की सेवा करना है, दूसरों की सहायता करना है और अपनी प्रोग्रेस के साथ साथ हमको समाज की और हमारे आसपास के, हमारे गांव की और हमारे देश की हमको उन्नति करना है। तो हमारा मेन पर्पज़ ये है कि हमारे बच्चे ये सीखें कि दूसरों की सेवा सबसे परम सेवा है।
କି ଆମର ଗୋଟେ ସଂସ୍କୃତି ଅଛି କି ବୁଜୁର୍ଗମାନଙ୍କର ପାଦ ତଲେ ରହିଗଲା ଆମେ ବଡ଼ ଲୋକ ହେଉଛୁ। ସେମାନେ ଅଗର ଅସହାୟ ଅଛନ୍, ସେ ତକଲିଫରେ ଅଛନ୍ ବୋଲେ ଆମର କିଛି ନାଇଁନ। ଏମାନେ ଆଗେ ବଢ଼ୁନ୍, ଏମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଏମାନଙ୍କର ସେବା କରୁଁ, ଏଇଟା ଆମର ଅଗ୍ରୱାଲ। अग्रसेन जयंती हम लोग का, ये अग्रसेन भगवान हम लोग के कुल देवता है। उनके मार्ग को देख के चलते हैं। उन्होंने हमको एक ईंटा 1 रुपया, मतलब समाजवाद का रास्ता दिखाया। एक आदमी को 1 रुपया दिया जाएगा, एक ईंटा दिया जाएगा, जिससे 1 लाख रुपया उसके पास जमा हो जाएगा और लाख रुपया में मकान बना लेगा। ये नारा था। तो शिक्षा तो जो भी था, लक्ष्मी जी की कृपा थी, उसके बाद सरस्वती भी आज हमारे साथ है। हम अग्रवाल समाज को यही संदेश देते हैं, अच्छे काम करो, देश के हित में काम होगा, देश के लिए कुर्बान हो। ये हमारा अग्रवालों का 17 लोग को କରିଛେ, କୋशिश କରୁଛେ और आगे और କରିପାରିବି। ଯେ ସମ୍ମାନରେ ଯେ ଥିଲେ ଲୋକମାନଙ୍କୁ ଡକା ହେଲା और भी କୋशिश କର କି और ଆମେ और ଲୋକମାନଙ୍କୁ।
ନଗର ବରିଷ୍ଠ ନାଗରିକମାନଙ୍କୁ ସେମାନେ ସମ୍ମାନ ଦେବାର୍କେ ଆଜି ଆଗକେ ଆସିଛନ୍, ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। और ଆମେ ତ କାଣା ଆଜି ଅଛୁ, କାଲି ହୁଏତ ନାଇଁ ରହିପାରୁ। ମନୁଷ୍ୟ ଜନ୍ମ ହେଲା ପରେ ତାର ତ ନିଶ୍ଚୟ ମୃତ୍ୟୁ ଅଛି। ତ ଆମେ ତ ଏତେ ଗୋଇଂ ମ୍ୟାନ୍ ଆଉ ଆମେ we are on the way କି ଭଗବାନକେ ଆମେ ସବୁବେଳେ ତାଙ୍କୁ ଡାକୁଛୁଁ କି ଆମକୁ ଏନ୍ତା ସୁସ୍ଥ ଅବସ୍ଥାରେ ଆମକୁ ବିଦାୟ କର, ଆମକୁ ନେଇଯାଅ। କିନ୍ତୁ ଆଜ ଯେନ୍ ଅଗ୍ରୱାଲ ସମାଜ ଯେନ୍ ପଦକ୍ଷେପ ଗୋଟେ ନେଲେ, ସେଥିଲାଗି ସେମାନଙ୍କୁ ବିଶେଷ ବିଶେଷ ମୁଇଁ ଧନ୍ୟବାଦ ଦେଉଛେଁ। ଆଉ ଭବିଷ୍ୟତରେ ଭଗବାନ ସେମାନଙ୍କୁ ଇ ବୁଦ୍ଧି ଦେଇଥାଉନ୍ ଯେ ସେମାନେ ଇ ବ୍ରଜରାଜନଗର ଜନତାର ସେବାରେ ନିଜକୁ ନିୟୋଜିତ କରୁଛନ୍ତି।
ଆନନ୍ଦର କଥା ଯେ ଅଗ୍ରୱାଲ ସମାଜ ତରଫରୁ ଆମ ବରିଷ୍ଠ ନାଗରିକମାନଙ୍କୁ ଯେଉଁ ଆଜି ସମ୍ମାନିତ କରାଗଲା, ଏହା ବହୁତ ଖୁସିର କଥା ଏବଂ ଏହାଦ୍ୱାରା ସେ ମାନେ ବରିଷ୍ଠ ନାଗରିକମାନେ ସମ୍ମାନିତ ଅନୁଭବ କରୁଛନ୍ତି ଏବଂ ତାହାଦ୍ୱାରା ଅନ୍ୟମାନଙ୍କୁ, ଯେଉଁ ଆମର ବର୍ତ୍ତମାନ ପିଢ଼ି ଅଛି, ତାଙ୍କୁ ବି ସେଥିରୁ ପ୍ରେରଣା ମିଳିବ।
ବ୍ରଜରାଜନଗର ଜଣେ ବରିଷ୍ଠ ନାଗରିକ ହିସାବରେ ଆଜି ମୋତେ ଯେଉଁ ଅଗ୍ରୱାଲ ସମାଜ ତରଫରୁ ସମ୍ମାନିତ କରାଗଲା, ଏଥିପାଇଁ ମୁଁ ଅଗ୍ରୱାଲ ସମାଜକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛି ଯେ ମୁଁ ବ୍ରଜରାଜନଗର ଜଣେ ବରିଷ୍ଠ ନାଗରିକ ହିସାବରେ ବ୍ରଜରାଜନଗରର ସବୁ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।